ଯାହା ହଉ, ଇଲେକ୍ସନଟା କ୍ୟାନସଲ ହେଇଗଲା।
क्या यार, बीजी पागल हो गया क्या?
ଏ ଭଲ ହେଲା ଇଲେକ୍ସନ କ୍ୟାନସଲ ହେଇଗଲା।
ଇଲେକ୍ସନ ବନ୍ଦ ହବନି।
ଇଏ ହେଉଛି ରାଜା, ଆମ କଲେଜର ଗୁଣ୍ଡା। ଏଥର ଇଏ ଇଲେକ୍ସନରେ ଛିଡ଼ା ହେଉଛି।
ତମେ ସମସ୍ତେ ମୋଡ଼ା ହବ।
ପାଣି ଆମେ ବେକାର ଟୋକା ରଙ୍ଗ ଦେଖାନା, ଲାଇଫ ପୁରା 90 ହେଲେ ଆମେ ଚାଖଣା।
ତାହେଲେ କିଏ ଠିଆ ହେବ ତା ଏଗେନଷ୍ଟରେ?
ଗୋଟେ ଛୋଟ ସୂତା ବି ଗୋଟେ ଚଢ଼େଇର ଜୀବନ ନେଇପାରେ। ବେଶୀ କଷ୍ଟ ନୁହଁ, ବାସ୍ ତା ବେକରେ ଜୋରେ ବାନ୍ଧି ଦିଅ ଆଉ ସେ ସୂତା ତାକୁ ଅଣନିଶ୍ୱାସୀ କରିଦେବ।
ଆକ୍ଚୁଆଲି ଏଥର ଇଲେକ୍ସନରେ ଆମ ତରଫରୁ କେହି ନାହାନ୍ତି। ତମେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଲାଗୁଛ, ତମେ ଛିଡ଼ା ହଉନ, ଆମେ ସପୋର୍ଟ କରିବୁ।
ଆମେ କାହାକୁ ଆମ ଅପୋନେଣ୍ଟରେ ଛିଡ଼ା କରିବା କଣ୍ଡିସନରେ ଛାଡ଼ୁନା।
ଏଥର ଇଲେକ୍ସନରେ ନା ବହୁତ ମଜା ଆସିବ।
ସରକାରୀ ଜାଗାରେ ରାଜନୀତି କରିକି ଜବରଦଖଲ କରୁଛନ୍ତି ନାଇଁ? ଆମେ ବି କରିବା ଜବରଦସ୍ତି।
ଆଗକୁ ଇଲେକ୍ସନ୍ ଅଛି, ଏସବୁ ଆଉ ଆଗକୁ ବଢ଼େଇବାନି।
ଇଲେକ୍ସନ ପାଇଁ ଆମେ ଶତ୍ରୁ କାହିଁକି ହେବା? Let's be friends.
ତୁ ଆସିଲା ପରେ
ମୋ ଜିଦ୍ ପାଇଁ ମୁଁ କିଛି ବି କରିପାରେ, ଆଉ ଏଇଟା ତ ମୋ ଜିତିବାର କଥା।
ମୋ ଜୀବନରେ ରଙ୍ଗ ଆଣିଛି ଆଜି ଏ ଫଗୁଣ।
ଏଇ କାହାଣୀ ଏଇଠୁ ମୋଡ଼ ନେବ।
ବୁଝିଲୁ ରାଜା, ହାର ଜିତ ଏତେ ମ୍ୟାଟର କରେନି ମୋତେ, କିନ୍ତୁ ତୋର ହାରିବାଟା ମୋତେ ବହୁତ ମ୍ୟାଟର କରିବ।